ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆକାଶ ମିଶ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କଂଗ୍ରେସ। ଆଜି ଆମର ଲୋଇସିଙ୍ଘାରେ ଭାରତ ଯୋଡ଼ ଯାତ୍ରା ଆମ ସ୍ୱାଗତ ଜଣାଉଛୁ। ଆଜି ଯେନ୍ ଲୋଇସିଂହା ବ୍ଲକରେ ସରପଞ୍ଚମାନଙ୍କର ସମ୍ପର୍କ ଆନ୍ଦୋଳନ ଚାଲିଛେ, ସେଟା ଆମର ପିସିସି ସଭାପତି ଓଡ଼ିଶାର ଶରତ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରମି ତାଙ୍କର ବକ୍ତବ୍ୟ।
ସମସ୍ତ ବନ୍ଧୁଗଣ, ଆମେ ଆସିଲା ବେଳକୁ ଆଗଲପୁର ବ୍ଲକ ଏବଂ ଲୋଇସିଂହା ବ୍ଲକର
ଥାଉ, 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 ସେଇଠି ଥାଉ।
କଂଗ୍ରେସ କର୍ମୀ କଂଗ୍ରେସ ଶୁଭେଚ୍ଛୁ ସମସ୍ତେ କଂଗ୍ରେସ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଭାଇ, ଭାଇ, ପିଲାଟା ଥିଲା, ଭଲ ଥିଲା।
ଆପଣମାନଙ୍କୁ ମୁଁ ଖାଲି କହିଦେବା ଲାଗି ଚାହୁଁଛେ କି ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାରା ଓଡ଼ିଶାରେ ଯେନ୍ କେଳେଙ୍କାରୀ କରିଛନ୍ ବିଜେଡ଼ି ବାଲେ, ତାଙ୍କର ତାଙ୍କର ଲୋକମାନଙ୍କୁ ଦେଇକରି ବାକି ଲୋକମାନଙ୍କ, ନିରୀହ ଲୋକମାନଙ୍କୁ ଯେନ୍ ଅଲଗା କରିଛନ୍, ସେଥିର୍ଲାଗି ସାରା ଓଡ଼ିଶାରେ ବର୍ତ୍ତମାନ ବ୍ଲକମାନଙ୍କୁ ଧାରଣା ଦେବା ଲାଗି ସମସ୍ତେ ବସି ସାରିଲେନ। ଆଜି ଲୋଇସିଂହା ବ୍ଲକରେ ସମସ୍ତେ ବସିଥିବାରୁ ସରପଞ୍ଚମାନଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଡାକିକରି ଆମେ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ, ତାଙ୍କର ନ୍ୟାୟ ଦାବି କରୁଛୁ। ଯେନ୍ତାକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ସେଥିଲାଗି ନୂଆ ଲିଷ୍ଟ ତିଆରି କରାଯାଉ, ଏ ହେଉଛି କଂଗ୍ରେସର ଦାବି। ଧନ୍ୟବାଦ।
ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆକାଶ ମିଶ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କଂଗ୍ରେସ। ଆଜି ଆମର ଲୋଇସିଙ୍ଘାରେ ଭାରତ ଯୋଡ଼ ଯାତ୍ରା ଆମ ସ୍ୱାଗତ ଜଣାଉଛୁ। ଆଜି ଯେନ୍ ଲୋଇସିଂହା ବ୍ଲକରେ ସରପଞ୍ଚମାନଙ୍କର ସମ୍ପର୍କ ଆନ୍ଦୋଳନ ଚାଲିଛେ, ସେଟା ଆମର ପିସିସି ସଭାପତି ଓଡ଼ିଶାର ଶରତ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରମି ତାଙ୍କର ବକ୍ତବ୍ୟ।
ସମସ୍ତ ବନ୍ଧୁଗଣ, ଆମେ ଆସିଲା ବେଳକୁ ଆଗଲପୁର ବ୍ଲକ ଏବଂ ଲୋଇସିଂହା ବ୍ଲକର
ଥାଉ, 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 ସେଇଠି ଥାଉ।
କଂଗ୍ରେସ କର୍ମୀ କଂଗ୍ରେସ ଶୁଭେଚ୍ଛୁ ସମସ୍ତେ କଂଗ୍ରେସ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଭାଇ, ଭାଇ, ପିଲାଟା ଥିଲା, ଭଲ ଥିଲା।
ଆପଣମାନଙ୍କୁ ମୁଁ ଖାଲି କହିଦେବା ଲାଗି ଚାହୁଁଛେ କି ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାରା ଓଡ଼ିଶାରେ ଯେନ୍ କେଳେଙ୍କାରୀ କରିଛନ୍ ବିଜେଡ଼ି ବାଲେ, ତାଙ୍କର ତାଙ୍କର ଲୋକମାନଙ୍କୁ ଦେଇକରି ବାକି ଲୋକମାନଙ୍କ, ନିରୀହ ଲୋକମାନଙ୍କୁ ଯେନ୍ ଅଲଗା କରିଛନ୍, ସେଥିର୍ଲାଗି ସାରା ଓଡ଼ିଶାରେ ବର୍ତ୍ତମାନ ବ୍ଲକମାନଙ୍କୁ ଧାରଣା ଦେବା ଲାଗି ସମସ୍ତେ ବସି ସାରିଲେନ। ଆଜି ଲୋଇସିଂହା ବ୍ଲକରେ ସମସ୍ତେ ବସିଥିବାରୁ ସରପଞ୍ଚମାନଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଡାକିକରି ଆମେ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ, ତାଙ୍କର ନ୍ୟାୟ ଦାବି କରୁଛୁ। ଯେନ୍ତାକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ସେଥିଲାଗି ନୂଆ ଲିଷ୍ଟ ତିଆରି କରାଯାଉ, ଏ ହେଉଛି କଂଗ୍ରେସର ଦାବି। ଧନ୍ୟବାଦ।
ଏହି ଭାରତ ଯୋଡ଼ୋର କାର୍ଯ୍ୟକ୍ରମ ହେଲା, ଅର୍ଥ ହେଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତବାସୀ ହେଉଛୁ। ଆମେ ଏକ। ଆମ ସମ୍ବିଧାନ ଯେଉଁଟା ହେଉଛି ଆମ ଭାରତବର୍ଷର ଆତ୍ମା। ଯେଉଁ ଲୋକମାନେ ଧର୍ମ ନାଁରେ କିଛି ଭୋଟ ଭାଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଜାତି ନାଁରେ ନେଇକି ଭୋଟ ଭାଟ କରୁଛନ୍ତି, ସେମାନେ ଦେଶକୁ ବିଭାଜନ କରିବା ପାଇଁ ଚିନ୍ତା କରିକି ଅଲଗା ଅଲଗା ଭିତରେ ନିଜ ନିଜ ଭିତରେ ଯେଉଁ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏ ଭାରତ ଯୋଡ଼ ଯାତ୍ରା ନିର୍ଭୀକ ଭାବରେ ଏ ଭାରତ ଦେଶରେ ରହିବା ପାଇଁ, ସମସ୍ତେ ଏକ ଭାରତ ମା ସନ୍ତାନ ଭାବରେ ରହିବା ପାଇଁ ଏ ଭାରତ ଯୋଡ଼ ଯାତ୍ରାକୁ ନେଇକରି ଆମେ ଅକ୍ଟୋବର 31 ତାରିଖ ବାହାରିଛୁ। ଆଜି ପାଖାପାଖି 1000 କିଲୋମିଟର ହେବ ଆମେ ବଲାଙ୍ଗୀର ଆସିକି ପହଞ୍ଚିଛୁ ଏବଂ ପୁରା ସାରା ଓଡ଼ିଶା ବୁଲିକି ଗଲାବେଳକୁ ଭୁବନେଶ୍ୱରରେ 28 ଜାନୁଆରୀରେ କାର୍ଯ୍ୟକ୍ରମ ସମାପ୍ତ ହେବ। ଏବଂ ଯେଉଁ କେନ୍ଦ୍ରରେ ଅଛି ବିଜେପି ସରକାର, ଯିଏ ଯାହା ବଡ଼ ବଡ଼ କଥା ଯାକ କହୁଥିଲେ, ଆମର ନିଜ ନିଜ ଭିତରେ ଧର୍ମ ନାଁରେ ଏପଟେ ସେପଟେ କହୁଛନ୍ତି, ସେମାନେ ଭୋଟ ଭିକ୍ଷା କରୁଛନ୍ତି ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ 2014 ନିର୍ବାଚନ ଆଗରୁ 2 କୋଟି ଯୁବକଙ୍କୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘର ଦେବା, ତେଲ ଦାମ ସବୁ ବନ୍ଦ ହେଇଯିବ। ପେଟ୍ରୋଲ ଦାମ, ଡିଜେଲ ଦାମ, ଗ୍ୟାସ୍ ଦାମ କେମିତି ହଉ ହଉ ବଢ଼ି ଚାଲିଛି, ଆପଣମାନେ ସମସ୍ତେ।
ବଲାଙ୍ଗୀର କୋଉ କୋଉଠି କାର୍ଯ୍ୟକ୍ରମ ରଖାହେଇଛି ମାନେ?
ଏବଂ ରାଜ୍ୟରେ ବର୍ତ୍ତମାନ ଅଛି ଆମର ପଦଯାତ୍ରା, ଭାରତ ଯୋଡ଼ ଯାତ୍ରାରେ ଆମେ ସମସ୍ତେ ଯିବୁ।
ସାର୍, ଆପଣଙ୍କ ଟାର୍ଗେଟ କେବଳ ବିଜେପି ଅଛି ନା ବିଜେଡି ସରକାର ବି ଅଛି?
ବିଜେଡ଼ି 22 ବର୍ଷ ଭିତରେ କ'ଣ କଲା, ମୁଁ ତ ସେଇଟା ଆପଣମାନଙ୍କୁ ପଚାରିବା। 22 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେଡ଼ି ସରକାର, ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକରି ମଧ୍ୟ ରହିଥିଲେ 2000 2009, ତଥାପି ଓଡ଼ିଶା ଗୋଟେ ଆଜି ଗରିବ ରାଜ୍ୟ। ସାରା ଭାରତବର୍ଷରେ ଯଦି ଆପ୍ରୋକ୍ସିମେଟଲି ଏଭାରେଜ ଚାଷୀମାନଙ୍କର 10,000, ତାହେଲେ ଏଠି ହେଉଛି 5,000। ଚାଷୀ ଆଜି ଆତ୍ମହତ୍ୟା କରୁଛି, ଚାଷୀର ଅବସ୍ଥା ବହୁତ ଖରାପ। 22 ବର୍ଷ ରାଜନୀତି ପରେ ମଧ୍ୟ ବିଜେଡ଼ି। ଆଜି ଯୁବକମାନେ ଆଜି ପଥରା।
ସବୁ ଯାଇକରି ବାହାରେ ବୁଲୁଛନ୍ତି, ଯେଉଁଟାକି 2 ଲକ୍ଷ ଯୁବକୁ ଚାକିରି ଦେବି କହିଥିଲେ ନବୀନ ବାବୁ, ଆଜି ଯାଇକରି ଅଧା ସୁରତରେ ତ ଅଧା ଆନ୍ଧ୍ରପ୍ରଦେଶ। ଆଜି ମହିଳାମାନଙ୍କର ଯଦି ଅତ୍ୟାଚାର ଦେଖିବେ, ପପୁଲେସନ୍ ଅନୁସାରେ ସାରା ଭାରତବର୍ଷରେ ଓଡ଼ିଶା ହେଉଛି। ମେଡ଼ିକାଲ ଦେଖିବେ ଯଦି କେସ୍, ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପୁରା ଠିକ୍ ଭାବେ ଚାଲିପାରିଲା ନାହିଁ। 22 ବର୍ଷ ସ୍କୁଲ ଯାକ ବନ୍ଦ କରିବାକୁ ମୋ କଥାକୁ ନେବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଦୁଇ ଜଣ ମିଶିକରି ଅଛନ୍ତି, ଦୁଇ ଭାଇ, ଏବଂ ସେମାନେ କେମିତି କ୍ଷମତାରେ ରହିବେ ସେଥିପାଇଁ ଯୋଜନା କରୁଛନ୍ତି। ତେଣୁକରି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଗାଁରୁ ରାଜଧାନୀ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ କଂଗ୍ରେସର ଶୁଭେଚ୍ଛୁ, କଂଗ୍ରେସର କର୍ମୀ, କଂଗ୍ରେସର ବୟୋଜ୍ୟେଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇକରି ଆଗାମୀ 2024 9ରୁ 90 ମିଶନ ସକ୍ସେସ୍ କରିବା ପାଇଁ ଆମର ଏ ଯାତ୍ରାରେ ମଧ୍ୟ ଆମେ ସମସ୍ତ ଯୁବକମାନଙ୍କୁ ବୁଝାଉଛୁ ଏବଂ ଆଗାମୀ ଦିନରେ 9ରୁ 90 ସକ୍ସେସ୍, ଓଡ଼ିଶାରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ଓଡ଼ିଶାରେ କଂଗ୍ରେସ ପ୍ରତିଷ୍ଠା ହେବ ଏବଂ ତାଙ୍କର ଜନସାଧାରଣଙ୍କର ସେବା କରିବା କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ। 2014 ନିର୍ବାଚନ ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଭାରତବାସୀଙ୍କୁ। କହିଲେ ଯେ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବା। ଆଜି ଦେଖନ୍ତୁ, ପେଟ୍ରୋଲ ଦାମ କେତେ ହେଇଗଲା, 100 ଟଙ୍କା ପାଖାପାଖି। ଡିଜେଲ ଦାମ 100 ଟଙ୍କା, କିରୋସିନି 100 ଟଙ୍କା ହେଇଗଲା, ଗ୍ୟାସ୍ 1200 ଟଙ୍କା ହେଇଗଲା। ଲୁଣଠୁ ଆରମ୍ଭ କରିକି ତେଲ ପର୍ଯ୍ୟନ୍ତ ଆଜି ଦାମ ହୁ ହୁ ହୋଇ ବଢ଼ି ଚାଲିଲା। ଏହି ଅବସ୍ଥାରେ ଆଜି ଭାରତ ଦେଶରେ ସାରା ଲୋକଙ୍କର ଅବସ୍ଥା ବହୁତ ସାଙ୍ଘାତିକ ଏବଂ ଓଡ଼ିଶାରେ ବିଶେଷ ଭାବରେ 22 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର, ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ମିଶିକି 9 ବର୍ଷ ରହିଲେ ଏବଂ ନବୀନ ବାବୁଙ୍କ ସରକାର ସେ ମଧ୍ୟ ବଡ଼ ବଡ଼ ପ୍ରତିଶ୍ରୁତି ଦେଇକି ସ୍ୱପ୍ନ ଦେଖିଲେ, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, କିନ୍ତୁ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଠିକ୍ ନିର୍ବାଚନ ଆସିଗଲେ ସେ କରିବେ, ଏମ୍ଓୟୁ ସାଇନ୍ କରିବା ପାଇଁ ଡାକିଦେବେ ବଡ଼ ବଡ଼। ଆଜି ବେକାର ଯୁବକମାନଙ୍କର ଅବସ୍ଥା, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକରି ଆଜି ବାହାରକୁ ଚାଲିଯାଉଛନ୍ତି। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଚାଷୀର ଆୟ ଯଦି ଆପଣ ଦେଖିବେ, ସାରା ଭାରତବର୍ଷରେ 10,000 ହେଲେ ଆପ୍ରୋକ୍ସିମେଟଲି, ଓଡ଼ିଶା ଚାଷୀମାନଙ୍କର ଆୟ 5,000 ଟଙ୍କା। କେଉଁ କଷ୍ଟରେ ରହୁଛନ୍ତି ସେମାନେ, କେଉଁଠି ଫର୍ଟିଲାଇଜର ଅଭାବ, କେଉଁଠି ବିହନର ଅଭାବ, ଏହି ଅବସ୍ଥାରେ ଚାଷୀମାନଙ୍କର ଅବସ୍ଥା। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଗୋଟେ ପଛୁଆ ରାଜ୍ୟରେ ପରିଣତ ହୋଇଯାଇଛି। ତେଣୁକରି ସାରା ଓଡ଼ିଶାକୁ ବର୍ତ୍ତମାନ ଯେଉଁ ଆମେ ପଦଯାତ୍ରା କରୁଛୁ, ଆଜି ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 1000 କିଲୋମିଟର ଆମେ କ୍ରସ୍ କରିବୁ। ଏବଂ ଆଜି ଯେଉଁ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି, ବଲାଙ୍ଗୀରର ଜନସାଧାରଣ, ଜିଲ୍ଲାର ଆମର ବିଧାୟକ ବୃନ୍ଦ ସବୁ ବି ଆସିଥିଲେ ଆଜି, ଶ୍ରୀଯୁକ୍ତ ସାଲୁଜାଜୀ, ଶ୍ରୀଯୁକ୍ତ ଅବିନାରାୟଣଜୀ, ଶ୍ରୀଯୁକ୍ତ ଏକାଜୀ ଏବଂ ଆମ ନେତୃତ୍ୱରେ ବୟୋଜ୍ୟେଷ୍ଠ ନେତା ସିଏଲପି ଲିଡର ଶ୍ରୀଯୁକ୍ତ ନରସିଂହ ଦାଦା ଏବଂ ସମସ୍ତ ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ ଏବଂ କଂଗ୍ରେସର ସମସ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଅନ୍ୟାନ୍ୟ ଅନୁଷ୍ଠାନ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ, ଚାଷୀ ସମସ୍ତେ ଆମକୁ ଆଜି ସ୍ୱାଗତ କରୁଥିବାରୁ ମୁଁ ମୋ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ବଲାଙ୍ଗୀର ଜିଲ୍ଲାବାସୀ। ଆଗାମୀ